ଓଡ଼ିଶା ବଜେଟ୍ 2022-23 ଉପସ୍ଥାପିତ। ଗୃହରେ ବଜେଟ୍ ଉପସ୍ଥାପିତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚଳିତ ବଜେଟ୍ରେ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ଉଦ୍ୟାନ କୃଷି ପାଇଁ 312 କୋଟିର ବ୍ୟୟ ବରାଦ କରାଯାଇଥିବା ବେଳେ ଗଭୀର ନଳକୂପ ଖନନ ପାଇଁ 400 କୋଟି ଟଙ୍କା ଓ ବନ୍ୟା ନିୟନ୍ତ୍ରଣ ପାଇଁ 968 କୋଟି ଟଙ୍କାର ବଜେଟ୍ରେ ବରାଦ କରାଯାଇଛି ଏବଂ ସମଗ୍ର ଶିକ୍ଷା ବିଭାଗ ପାଇଁ 3581 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀହରି ବଳଦେବଜୀଉଙ୍କ ପୀଠରେ ଆଜି ଅନୁଷ୍ଠିତ ହୋଇଛି ରଥଯାତ୍ରା। ଏନେଇ ବାରିପଦା ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିବା ବେଳେ ଗତକାଲି ଗୋଟି ପହଣ୍ଡିରେ ଶ୍ରୀଜୀଉମାନଙ୍କୁ ରଥାରୂଢ଼ କରାଯାଇଥିଲା ଏବଂ ଆଜି ଅନୁଷ୍ଠିତ ହୋଇଯାଇଛି ରଥଟଣା। ବିଏମ୍ସି ପରେ ଏବେ ସିଏମ୍ସିରେ ଲାଗୁ ହେଲା ମାସ୍କ କଟକଣା। ଗତକାଲି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। ଆଜି କଟକରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଏହାସହ ସାମାଜିକ ଦୂରତା ରକ୍ଷା କରିବାକୁ ସିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ନିୟମ ଉଲ୍ଲଂଘନ କରି ଅମାନିଆ ହେଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଜୁଲାଇ 4 ସୋମବାରରୁ ଓଜେଇଇ 2022 ପରୀକ୍ଷା ଆରମ୍ଭ। ଚଳିତ ବର୍ଷ ସମୁଦାୟ 57,918 ଜଣ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ରାଜ୍ୟର 61ଟି ଓ ରାଜ୍ୟ ବାହାରେ 4ଟି କେନ୍ଦ୍ରରେ ହେବ ପରୀକ୍ଷା। ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡର 4ଟି କେନ୍ଦ୍ରରେ ହେବ ପରୀକ୍ଷା ଓ ଭୁବନେଶ୍ୱରର 15ଟି କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏନେଇ ଓଜେଇଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ ଦେଇଛନ୍ତି ସୂଚନା। ଭାରତ ଇଂଲଣ୍ଡ 2022 ଟେଷ୍ଟ ମ୍ୟାଚ୍। ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 416 ରନ୍ କରି ଅଲ୍ ଆଉଟ୍ ହୋଇଛି। ମ୍ୟାଚ୍ରେ ରିଷଭ ପନ୍ତ ଦମଦାର ଶତକ ମାରିଥିବା ବେଳେ ଆଜି ରବୀନ୍ଦ୍ର ଜାଡେଜା ଶତକ ମାରିଛନ୍ତି। ଜାଡେଜା 194 ବଲ୍ ଖେଳି 104 ରନ୍ କରିଛନ୍ତି, ଯେଉଁଥିରେ 13ଟି ଫୋର୍ ମାରିଥିଲେ।